କଣ?
କଣ
ଏ? କଣ? ଯେହେତୁ ଏଇ ଯୋଉ ହାଡ଼ କୋଲିପିଟା ସାଙ୍ଗମାନେ, ଏଇ କୋଲିପଟା ତାଙ୍କର ସେଇ ଓଲଟପୁର ମେଡିକାଲରେ କାହିଁକି ହେଇପାରିନଥାନ୍ତା? ଷ୍ଟ୍ରେଚର ନେଇକି ଆସିଲେ, ଆମ୍ବୁଲାନ୍ସ ଭିତରୁ ବାହାର କଲେ, ମାଡ଼ ଗୋଟେ କ'ଣ ଗୋଟେ ପଇଲା ଦାଁକି ନେଇକି ସେଇଭଳି ସାଉଣ୍ଡ।
थोड़ी करता है लोग। देख रहे हैं, खड़ा खड़ा देख रहे, मस्ती ले रही है ये लोग कमाई।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ବ୍ଲଗକୁ ସ୍ୱାଗତ କରୁଛୁ। ଏବେ ମୁଁ ସକାଳୁ ସକାଳୁ, ମାନେ କାଲିଠାରୁ ଆକୁ ଆଣିଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ ଦେଖେଇନି, କାହିଁକିନା ମୋର ମନେ ବି ନାହିଁ, କାହିଁକିନା ବୋଉର ଦେହ ହଠାତ୍ କିନି ପୁଅ ସହିତ ଖେଳୁଥିଲା ଆଉ ଏଇ ଜିନିଷଟାକୁ ମୁଁ କାଢ଼ି ପାରିଲିନି, କାହିଁକିନା ସିଆଡ଼ୁ ଆସିଲି ତ ସାଙ୍ଗେ ସାଙ୍ଗେ। ଦେଖନ୍ତୁ କୁନୁ ବି କେମିତି ସିଆଡ଼ୁ ଆଉଛି ବ୍ୟସ୍ତରେ। କ'ଣ?
କଣ
ଏ? କଣ?
ଇଏ କର।
ଏ।
ଡ୍ରେସ।
ହଁ।
ଦେଖେ ଦେଖେ, ବଢ଼ିଆ ଦେଖାଯାଉଛି। କେତେ ଟଙ୍କା ନେଲା?
ହୁଁ।
କେତେ ଟଙ୍କା? କେତେ ଟଙ୍କା? ତିନିଟା?
ଦିଟା।
କେତେ ଟଙ୍କା ନେଲା?
ହୁଁ।
କେତେ ନେଲା?
ନେଲା ଆଉ କେତେ ଟଙ୍କା ନେଇଥାଉ, ଆମେ ତ ଫୁଟପାଥରୁ ପିନ୍ଧିବା ଲୋକ ଆଉ କୋଉଠି।
ବଢ଼ିଆ ଲାଗୁଛି ତ ଗଞ୍ଜି ଆଉ।
ହୁଁ।
ସେଇ ଗଞ୍ଜି ଭଳିଆ ଟିକେ ଇଏ ନା।
ହୁଁ।
ବଢ଼ିଆ କଲର୍ ଆସିବ। ଏ ଦୁଇଟାରେ ଗୋଟିଏ କଲର୍ ଭଳିଆ ଦେଖାଗଲା।
ଆଉ କ'ଣ?
ଆଉ କ'ଣ ବ୍ଲୁ କଳା ଏକାଥରେ ଗୋଟିଏ ଦେଖାଗଲା।
ହେଲେ କ'ଣ ଅଛି, ତଫାତ ଅଲଗା ନା ଆଉ।
ହଁ, ଟିକେ ଝକଟ ଝକଟ ଅଛି, ଭଲ ଲାଗୁଛି। ଆକୁ ପିନ୍ଧିବ, ଭିଡ଼ିଓ କରିବ କରିବ, ଆଉ ପିନ୍ଧିବ ଡେଲି ବିହା କରିବନି, କୁଆଡ଼େ ଯିବ ଯଦି ପିନ୍ଧିବ।
ନା। ଆଉ ଏ ଜିନିଷଟି ସାଙ୍ଗମାନେ ଆଣିଛି କେମିତି ସାଙ୍ଗମାନେ ଜାଣିଛନ୍ତି ନା? ମୋତେ କେହି ମାନେ ଗିଫ୍ଟ କରିଛି ଏସବୁ କିଛି ନୁହେଁ, କିନ୍ତୁ ମୁଁ ଏଇଟା ଗୋଟେ ମାନେ ରାସ୍ତାରେ ଯାଉଥିଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯିବା ବାଟରେ ରାସ୍ତାରେ 300 ଟଙ୍କା ମାନେ ମୋଡ଼ି ହେଇକି ପଡ଼ିଥିଲା। ଆଉ ମୁଁ ସେଇ ବାଟରେ ଯାଉଥିଲି ରାସ୍ତାରେ ତ ହଠାତ୍ ଲକ୍ଷ୍ୟ ପଡ଼ିଗଲା। ମୁଁ ଭାବିଲି ରଖିବିନି, କିନ୍ତୁ ରୋକିଦେଲି, ଲୋଭ ଲାଗିଲା। କାହିଁ ପଇସାକୁ କାହାର ଲୋଭ ନାହିଁ? ତ ମୁଁ ରୋକିଦେଇକି ହଠାତ୍ ଦେଖିଲା ପରେ ସତରେ 300 ଟଙ୍କାଟା ହିଁ ମୋଡ଼ିକି ପଡ଼ିଥିଲା। ତାକୁ ମୁଁ ଦେଖିକି ନେଇ ଆସିଲି, କାହିଁକିନା ମୁଁ ଦେଖିଲି ଏ ପଇସା ମୋର ନୁହେଁ, ଆଉ ତାକୁ ରଖିଲେ କିଛି ଲାଭ ନାହିଁ। ଆଉ ଏଇଥିରେ ପିନ୍ଧିଦେବା, ତାଙ୍କ ପଇସାରେ ପିନ୍ଧିକି ଟିକେ ହିରୋ ଦେଖେଇବା ଆଉ ନା। ସେଇଠୁ ନେଇକି ଆସିଲି। ଆଉ ସାଙ୍ଗମାନେ, ଗୋଟେ କଥା ଆପଣମାନଙ୍କୁ, ଭିଡ଼ିଓ ବହୁତ ଲମ୍ବା ହେଉଛି, ଆପଣମାନେ ଦେଖୁନାହାନ୍ତି, କିନ୍ତୁ ଆପଣମାନଙ୍କୁ ଗୋଟାଏ କଥା କହିବି। କାଲି ସେ ଓଲଟପୁର ଯାଇଥିଲୁ, ମାନେ ଆମର ସେ ମଉସାଙ୍କୁ ନେଇକି। ଆଉ ଦେଖନ୍ତୁ, ଓଲଟପୁରରେ ଆମର ସବୁ ଚିକିତ୍ସା ଅଛି। ଯେହେତୁ ଏଇ ଯେଉଁ ହାଡ଼ କୋଲିପିଟା ସାଙ୍ଗମାନେ, ଏଇ କୋଲିପିଟା ତାଙ୍କର ମାଡ଼ ହେଇକି ମାନେ ଛାଡ଼ି ଯାଇଛି। ଚାବି ତାର ଗୋଟେ କ'ଣ ଅଛି, ସେଇଟା ଛାଡ଼ି ଯାଇଛି ଫଟୋ ଉଠିଲା ବେଳେ ସେ ସାର୍ କହିଲେ। ଆଉ ଡକ୍ଟରଙ୍କୁ ବି ଓଲଟପୁରରେ ଆମେ ପଚାରିଲୁ, ତ ସେ ସାର୍ ବି କହିଲେ ସବୁ ହେବ, କିନ୍ତୁ ଆଡ଼ମିସନ୍ ହେଇଯିବ, କିନ୍ତୁ 17 ଦିନ ପରେ ଅପରେସନ୍ ହେବ, ମାନେ ଓଲଟପୁର ମେଡ଼ିକାଲରେ। ଗୋଟାଏ କଥା ଦେଖନ୍ତୁ, 17 ଦିନ ହେବା ପରେ ଅପରେସନ୍ ହେବ, ପେନ୍ କିଲର୍ ମେଡ଼ିସିନ ଖାଇକି ମାନେ ସେତିକି ଦିନ ପର୍ଯ୍ୟନ୍ତ ରଖିବେ ଆଡ଼ମିସନ୍ କରିକି। ତ ମାଗଣାରେ ହେଇଥାନ୍ତା, କିନ୍ତୁ ସେଇଠୁ 17 ଦିନ ଚିନ୍ତା କରନ୍ତୁ, ଗୋଟେ ଲୋକ ଯଦି 17 ଦିନ, ତାଙ୍କର ପୁଅ ଯାଇ ବାହାରେ ଅଛି, ସେ ଯେଉଁ ମଉସାଙ୍କର ପୁଅ ବାହାରେ ଅଛନ୍ତି, ଆଉ ଗୋଟେ ବୋଲି ପୁଅ। ଆଉ ତାଙ୍କ ଆମ ଗାଁ ଗହଳି ଲୋକମାନେ ଜାଣିଛନ୍ତି, ସ୍ତ୍ରୀ ଲୋକମାନେ ଟାଉନରେ କେମିତି ଚଳିପାରିବେ ଏକୁଟିଆ। ଆଉ ସେଠୁ କ'ଣ କଲେ ନା, ସେ ସାର୍ ସେଠୁ କହିଲେ, ଯଦି ଏତେ ଦିନ ଏଠି ନ ରଖିପାରିବ, ତାହେଲେ ତୁମେ ଗୋଟେ କାମ କର, ମୋର ଗୋଟେ ଆମର ନିଜର ଗୋଟେ କ୍ଲିନିକ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଏବେ ସ୍କ୍ରିନ୍ରେ ଦେଖାଉଛି, ଆପଣ ଦେଖନ୍ତୁ ପ୍ରଥମେ। ଆଉ ଏବେ ନିଜେ କୁହନ୍ତୁ ଯେ ସେ ମେଡ଼ିକାଲକୁ ଆମେ ଯେଉଁ ନେଇକି ଗଲୁ, କିନ୍ତୁ ସେ ସାର୍ ଆମର ସେଇଠି ହେଇପାରିଥାନ୍ତା ଶୀଘ୍ର, କିନ୍ତୁ ଆଜିକାଲି ଏମିତି ଯୁଗ ହେଇଗଲାଣି, ବିଶ୍ୱାସ କରନ୍ତୁ, ଟଙ୍କା ପାଇଁ ଧଇଲୁ।
ସରକାରୀ
ସରକାର ମେଡ଼ିକାଲରେ ସବୁ ହବ, କିନ୍ତୁ ମାନେ ସେ ସାର୍ ବି କହିଲେ କି ମେଡ଼ିସିନ ଗୋଟେ କାମ କରନ୍ତୁ, ଆମର ଏଠି ରଖିଲେ ଏତେ ଦିନ ହେବ। ତ ଆପଣ ମୋ କ୍ଲିନିକକୁ ନେଇଯାଆନ୍ତୁ। ସେ କ୍ଲିନିକ୍ର ମାନେ ଫଟୋ ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ସେଠି ଆମର କାର୍ଡ଼ ଦ୍ୱାରା ସବୁ କିଛି ହେବ, ଆପଣଙ୍କ ହାତରୁ କିଛି ଟଙ୍କାଟେ ବାଜିବନି। ସବୁ ଠିକ୍ ଅଛି, କିନ୍ତୁ ମୋ ମନରେ ଗୋଟେ କିନ୍ତୁ ରହିଲା। ଦେଖନ୍ତୁ, ଆପଣମାନେ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ମୁଁ ସବୁ ଡକ୍ଟରମାନଙ୍କୁ ମୁଁ ଖରାପ ଭାବୁନି, କିନ୍ତୁ ଆଜିକାଲି ବେପାର ଗୋଟେ ଏମିତି ଜିନିଷ ହେଇଗଲାଣି, ଛୋଟ ବଡ଼ କେହି କାହାକୁ ମାନୁନାହାନ୍ତି। ମାନେ ସମସ୍ତେ ସ୍ୱାର୍ଥରେ ରହୁଛନ୍ତି, ଟଙ୍କା ପାଇଁକି ସମସ୍ତେ ସମସ୍ତଙ୍କୁ ବ୍ୟବହାର କରୁଛନ୍ତି। ଏଇଟା ନିଶ୍ଚୟ ସତ। ସେଇ ଓଲଟାପୁର ମେଡ଼ିକାଲରେ କାହିଁକି ହେଇପାରିନଥାନ୍ତା ଇମର୍ଜେନ୍ସିରେ? କାହିଁକିନା ସେଠି ମାଗଣାରେ ହେଉଛି ବୋଲିକି ଗୋଟେ ରୋଗୀର ରୋଗ ଦେଖାଯାଉନି। 17 ଦିନ ତାକୁ ପେନ୍ କିଲର୍ ଦେଇକି ତାକୁ ରଖିବା ପାଇଁକି ଆଡ଼ମିସନ୍ କରିକି ଚେଷ୍ଟା କରୁଛନ୍ତି। କିନ୍ତୁ ସେଇ ସାର୍ ଜଣେ ତାଙ୍କର ନିଜର ପ୍ରାଇଭେଟ୍ ହସ୍ପିଟାଲ ଖୋଲିଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ସେଠି ଆମର କାର୍ଡ଼ରୁ ହେଲେ ବି ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ସେ ଯେତେବେଳେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ଖୋଲିଛନ୍ତି, ତାଙ୍କର ନିଶ୍ଚୟ ଟଙ୍କା ହିଁ ଦରକାର। ସେଥିପାଇଁ ସେ ଏମିତି ସିଷ୍ଟମ୍ ସବୁ ଚାଲିଛି, ଯାହାକି ଆମ ଗଳି ମାନେ ମୂଲ ମଜୁରିଆ ଘର, ଗାଁ ଗହଳି ଲୋକମାନଙ୍କର, ଗରିବ ଲୋକମାନେ କେହି ବି କିଛି ଜାଣିପାରୁନାହାନ୍ତି। ତ ଇମର୍ଜେନ୍ସି ଆମର ଦେହ ଖରାପ ଅଛି ମାନେ ଆମେ ଯେମିତି ହେଲେ ବି ଆମେ କରିବାକୁ ବାଧ୍ୟ ହେଉଛୁ। ତ ଦେଖନ୍ତୁ, ଆମେ ସେଠି ଦେଢ଼ ଘଣ୍ଟା 2 ଘଣ୍ଟା, ମାନେ ଏତେ ଜୋର ପେସେଣ୍ଟ ଆଗୁଆ ଆସିଛି, କିନ୍ତୁ ଆମ ପେସେଣ୍ଟକୁ ଆଗ ନ ନେଇକି ତାପରେ ଆଉ ଜଣେ ମାନେ କଲିକତାରୁ ଆସିଛନ୍ତି। ଆପଣମାନେ ସେ ଭିଡ଼ିଓଟିକୁ ମୁଁ କରିନି ଭଲ ଭାବରେ, କାହିଁକିନା ମୁଁ ବସିଥିଲି, ଖରା ହେଉଥିଲା ଜୋରେ ବୋଲି ମୁଁ ଟିକେ ଭିତରକୁ ପଳେଇଥିଲି। ହଠାତ୍ ଗୋଟେ ଆମ୍ବୁଲାନ୍ସ ଆସିଗଲା କଲିକତାରୁ। ଯେମିତି ଗାଡ଼ି ତା ଭିତରକୁ ମାନେ ମେଡ଼ିକାଲ ଗେଟ୍ ଦ୍ୱାର ଭିତରକୁ ପଶିଛି, ଏଠି ଆମର ସିଷ୍ଟର ମାନେ ସବୁ ଯେଉଁ କାମ କରୁଛନ୍ତି, ଯେଉଁ ଭଉଣୀମାନେ ସେଠି ଆମର ଯେଉଁ କାମ କରୁଛନ୍ତି, ତାଙ୍କର ଏତେ ଅବହେଳା ରହିଲା ସେଠି। ମାନେ ସେ ଗୋଟେ ପେସେଣ୍ଟ, ତାର ମାନେ ମୁଣ୍ଡ ଠିକ୍ ନାହିଁ, ଗୋଟେ ଲେଡ଼ିଜ୍ଟେ, ତା ମୁଣ୍ଡ କ'ଣ ପ୍ରୋବ୍ଲେମ୍ ଅଛି, ତ ସେ କଥାବାର୍ତ୍ତା କରିପାରୁନାହାନ୍ତି, ଚୁପଚାପ ହେଇକି ବେଡ଼୍ରେ ପଡ଼ିଛନ୍ତି। ଆମ୍ବୁଲାନ୍ସରୁ ହଠାତ୍ ବାହାର କରୁଛନ୍ତି। ଇଏ ଲେଡ଼ିଜ୍ ଯେଉଁ ଭଉଣୀମାନେ ଆମ ମେଡ଼ିକାଲରେ କାମ କରୁଛନ୍ତି, ତାଙ୍କର ଦାୟିତ୍ୱ ରୋଗୀକୁ କେମିତି ନେଇକି ଭଲରେ ଟ୍ରିଟମେଣ୍ଟ କରିବା ପାଇଁ। ଷ୍ଟ୍ରେଚର ନେଇକି ଆସିଲେ, ଆମ୍ବୁଲାନ୍ସ ଭିତରୁ ବାହାର କଲେ, କିନ୍ତୁ ତାଙ୍କ ଷ୍ଟ୍ରେଚରକୁ ନେଲା ବେଳକୁ ସେ ଭଉଣୀ ଜଣେ ମାନେ ଏତେ ବେଖିଆଲରେ ରହୁଛନ୍ତି, ଫୋନରେ କଥା ହେଉଛନ୍ତି। ଚିନ୍ତା କରନ୍ତୁ, ଆଡ଼େ ଫୋନରେ କଥା ହେଉଛନ୍ତି, ସେ ଭଉଣୀକୁ କ'ଣ କଲେ?
କିଛି କରେ ଖାଇବାକୁ।
ହୁଁ?
ଖାଇବାକୁ କରି କଥା କହିଲେ।
ଆଉ ସେ ଭଉଣୀକୁ ମାନେ ଷ୍ଟ୍ରେଚରରୁ ମାନେ ସେପଟ ସେ ଷ୍ଟ୍ରେଚରକୁ ତାଙ୍କର ନେଲା ବେଳକୁ ମାନେ ସେ ଭଉଣୀ ପୁରା ସିଧା ତଳେ ପଡ଼ିଗଲେ। ମାନେ ବିଶ୍ୱାସ କରନ୍ତୁ, ମୁଁ ମେଡ଼ିକାଲ ଭିତରୁ ସିଧା ଦାଁ ଯଦି ମାଡ଼ ଗୋଟେ କ'ଣ ଗୋଟେ ପଇଲା ଦାଁ କି ନେଇକି, ସେଇଭଳି ସାଉଣ୍ଡ ହେଲା। ତ ଆମେ ସମସ୍ତେ ଦୌଡ଼ା ଦୌଡ଼ି ଆସି ଦେଖିଲୁ। ଦେଖିଲା ବେଳକୁ ସେ ଭଉଣୀ ଦୀପଟାକୁ ଏମିତି ଯେମିତି କରିକି ଏମିତି ସେ ପଡ଼ିଛନ୍ତି ତଳେ, ତାଙ୍କୁ ସେଠୁ ଉଠିଆ ଉଠି କରୁଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର ଭାଇଙ୍କୁ ମାନିଲି, ଭାଇ କଲିକତାର ଡ୍ରାଇଭର, କିନ୍ତୁ ଭିଡ଼ିଓ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଆରମ୍ଭ କରିଛି। ବାହାରକୁ ଆସି ସେ ଭଉଣୀକୁ ଉଠେଇକି ଷ୍ଟ୍ରେଚରରେ ପୁଣି ନେଲେ, ତାଙ୍କୁ ଧୁମ୍ ଇଆଡ଼ୁ ସିଆଡ଼ୁ କହିଲେ। ଆଉ ଭିଡ଼ିଓ ବି କିଛି କରିଛି, ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ।
दिन में तो यही काम करता है आप लोग। हम लोग का दूसरा क्या काम है? पेशेंट चढ़ाना, पेशेंट उतारना, यही काम है आप लोग का। ये लोग को मालूम होता थोड़ी करता है। ये लोग देख रहे हैं, खड़ा खड़ा देख रहे, मस्ती लग रही है। ये लोग का वजह से तो रेपुटेशन खराब होता है हॉस्पिटल का। खड़ा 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 फालतू आदमी, सब जगह में नर्सिंग का आदमी निकल के आता है।
ତମେ ସମ୍ଭାଳି ପାରିବନି, କାହିଁ ଠିଆ ହେଇଛ ତିନି ଜଣ ଯାକ? ଅସୁବିଧା, ସାଙ୍ଘାତିକ ଅସୁବିଧା।
ଏତିକି ଆପଣମାନଙ୍କୁ ଅନୁରୋଧ କଲି, ସମସ୍ତେ ସମସ୍ତଙ୍କର କାମ ଯେମିତି ସୁରକ୍ଷିତରେ କରନ୍ତୁ ଆଉ ସମସ୍ତଙ୍କ ପାଇଁ ଆମେ ସମସ୍ତେ ଏମିତି, ଯେମିତି ମୁଁ ଆଜି ଅଟୋ ଡ୍ରାଇଭରଟିଏ, ତ ମୋର କାମ ମୁଁ ପ୍ୟାସେଞ୍ଜରଙ୍କୁ ନେଇ ତାଙ୍କ ଜାଗାରୁ ନେଇ ପୁଣି ତାଙ୍କ ଜାଗାରେ ଆଣି ପହଞ୍ଚେଇଲେ ମୋତେ ଟଙ୍କା ମିଳେ। ସେମିତି ଭାଇ ଏଇଟା ମୋ କାମ। ତ ଆପଣମାନଙ୍କର ଯେମିତି ଯେଉଁମାନଙ୍କର ଯେମିତି ଯେଉଁ ଟାଇପ୍ର କାମ ଅଛି, ତ ସେମିତି ସେ କାମକୁ ନେଇ ଆଣି ଥୋଇକି ଟଙ୍କା ସଠିକ୍ ଭାବରେ କମାନ୍ତୁ, ମୋ ମତରେ ଠିକ୍ ରହିବ। କାହାକୁ ଠକିକି ଟଙ୍କା ଇନକମ୍ କଲେ କେତେ ଦିନ ଠକିବ? ଆପଣ ନିରୀହ ଲୋକମାନଙ୍କୁ ଠକିବେ ଆଉ ଉପରବାଲା ତୁମକୁ ଠକିବ।
ଏଇଟା ନିରାଟ ସତ୍ୟ କଥା। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ କହିବେ ଆଉ କମେଣ୍ଟ କରିବେ। ମୋ ପୁଅ ଯାଇଥିଲା ଆରି ବଜାରକୁ, ସକାଳୁ ସକାଳୁ ପୁଅ ଯାଇଥିଲା। ମାନେ ବାବା, ମୋ ପାଇଁ ଆଣିଛ? ମୋ ପାଇଁ ଆଣିଛ? ଆଉ ମୁଁ ଖାଇଦେବି। ଆଉ ତମେ ଯାଅ ଘରକୁ ଶୋଇପଡ଼ିବ, ଶୋଇପଡ଼ିବ ଯାଇକି।
ଚପଲ ଘରକୁ ନେଇକି ଚାଲ।
ଏଁ? ହଉ।
ସଇଲା?
ମୋ ପାଇଁ ପୁଅ ନେଇକି ଆସିଛି, ତା ଦାଦା ସାଙ୍ଗରେ ଯାଇଥିଲା, ଆଉ ଇଟିଲି ମାଜା ନେଇକି ଆସିଛି। ତମର ଗୋଟେ, ମୋର ଗୋଟେ। ହଉ, ମତେ ଟିକେ ଗେଲ କରିଦେଲ, ମୁଁ ଯାଏ ରେ।
କାଲି ତା ମା ବାପା ଧାନ ଚୁକୁ ସେଠି ମତେ କହିଲେ, ବୋଉ ମୁଁ ଯିବିଲୋ। ତା ମା ନାଁ ଧରି କହିଲା, ଏ ସେଇ ମା ପାଖକୁ ଯିବିଲୋ। ମୁଁ କହିଲି, କାହିଁକି ସେ ଖରାକୁ ଯିବୁ? ନା ହଉ ବା, ସାଙ୍ଗେ ସାଙ୍ଗେ ଯାଇକି ପଳେଇ ସେଇ ଚଣ୍ଡଳ। ମୁଁ କହିଲି, କ'ଣ ଖରାରେ ଯିବୁ କ'ଣ ଅଛି? ଚପଲ ପିନ୍ଧିକି ଦୂର ଦୂର କରି ମୋତେ ଗେଲ କରିଦେଇ ଦୌଡ଼ିକି ପଳେଇ ଯାଉଛି।
ନେ, ଆଉ ଗୋଟେ ନ୍ୟୁଜ୍ ଅଛି ସେମାନେ, ଖୁସି ଖବର। ଏଇ ଖୁସି ଖବରଟା ଆପଣମାନଙ୍କୁ ବି ସେୟାର କରିବି, କାହିଁକି ନା ଏଇଛି ଟିକେ ଦେଖନ୍ତୁ, ରହିତା ଏଇଟା ବାପଲୁ, ଏଇଟା ତୋର ବା ଆଗକୁ ଗୋଟେ ଭଉଣୀ ଆସିବ। ଆଁ? ଜାଣିଲୁ, ଏଇଟା ହଉଛି ମେନ୍ ଖୁସି ଖବର। ଆଉ ଭଗବାନଙ୍କୁ ଡାକୁଛି, ଖୁସିରେ ସବୁବେଳେ, ଆମ ଖୁସିରେ ସବୁବେଳେ ଭାଗି ରୁହନ୍ତୁ, ଆମ ଖୁସିରେ କାହାର ନଜର ନ ଲାଗୁ। ଯେମିତି ଆଗକୁ ମୁଁ ସ୍ୱପ୍ନ ରଖିଛି, ଆଗକୁ ମୋର ଆଶା ଅଛି ଯେମିତି ମୋର ଗୋଟେ ଝିଅଟେ ହେବ, କାହିଁକିନା ମୋର ବହୁତ ଆଶା ଥିଲା ମୋର ପ୍ରଥମେ ଝିଅଟେ ହେବ, କାହିଁକିନା ମୁଁ ଯାହା ଟଙ୍କା ଇନକମ୍ କରୁଛି ସବୁ ଖର୍ଚ୍ଚ ହେଇଯାଉଛି। ଆଉ ଏଥରକ ମୋର ଆଶା ଅଛି କିନ୍ତୁ ମୋତେ ଭଗବାନ ଗୋଟେ ଝିଅଟେ ଦେବେ। ଆଉ ନା ପୁଅ, ତୋର ଗୋଟେ ଭଉଣୀ ଆସିବ ନା? ଆଉ ତୁ ଖେଳିବୁନି? ତା ସାଙ୍ଗେ ସାଙ୍ଗ ହବୁନୁ? ଆଉ ଭଉଣୀ ସାଙ୍ଗେ ଖେଳିବୁନୁ? କାହା ସାଙ୍ଗେ ଖେଳିବୁ?
ସେପଟେ ପୁରା, ସେଇଟା ପୁରା, ସେଇଟା ପୁରା।
ସେପଟିଆ ଦେ।
ଏ ତରବରା।
ମନକୁ ଇଏ କରିବ। ହଉ ନା, କାଲିର ଭିଡ଼ିଓରେ ଆଉ କିଛି କଥା ହେବା। ଆଉ ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଭଲରେ ରୁହନ୍ତୁ, ନିଜ ପରିବାର ସହିତ ସବୁବେଳେ ଖୁସିରେ ରୁହନ୍ତୁ।